ରାଲିରେ ଦୁର୍ଘଟଣା। ସାମ୍ବାଦିକଙ୍କ ଉପରେ ଚଢ଼ିଗଲା ଇମ୍ରାନଙ୍କ କଣ୍ଟେନର, ଚାଲିଗଲା ମହିଳା ସାମ୍ବାଦିକଙ୍କ ଜୀବନ। ସ୍ଥଗିତ ହେଲା ରାଲି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିଶାଳ ରାଲିରେ ଘଟିଛି ଏକ ଅଭାବନୀୟ ଘଟଣା। ରାଲିରେ ଯାଉଥିବା ଇମ୍ରାନଙ୍କ କଣ୍ଟେନରର ପଛ ଚକା ମାଡ଼ିଯିବାରୁ ଜଣେ ମହିଳା ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ରବିବାର ଦିନ ଇମ୍ରାନ ଖାନ ସେଠିକାର ସରକାରଙ୍କ ବିରୋଧରେ ରାଲି କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରାଣ ହରାଇଥିବା ସାମ୍ବାଦିକ ଜଣକ ହେଲେ ଚ୍ୟାନେଲ 5ର ରିପୋର୍ଟର ସାଦାବ ନଇମ। ଏହାପରେ ଇମ୍ରାନ ତାଙ୍କ ରାଲିକୁ ସ୍ଥଗିତ ରଖିଛନ୍ତି। ପାକିସ୍ତାନରେ ପୁନର୍ବାର ନିର୍ବାଚନ ଦାବି କରି ଇମ୍ରାନ ରାଲି କରୁଥିଲେ। ତାଙ୍କ ପଦଯାତ୍ରା ପୂର୍ବ ଲାହୋରରୁ ଆରମ୍ଭ ହୋଇ ଶୁକ୍ରବାର ଇସଲାମାବାଦରେ ପହଞ୍ଚିବାର ଥିଲା। ତେବେ ସାମ୍ବାଦିକାଙ୍କ ମୃତ୍ୟୁ ଘଟଣାରେ ଇମ୍ରାନ ଖାନ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ନିକଟ ଅତୀତରେ ଇମ୍ରାନ ପାକିସ୍ତାନ ମୁସଲିମ ଲିଗ୍ ନେତୃତ୍ୱାଧୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହାପରେ ସେ ସରକାରଙ୍କ ବିରୋଧରେ ବିଶାଳ ଅଭିଯାନ ଆରମ୍ଭ କରିଛନ୍ତି। ପାକିସ୍ତାନରେ ପୁନର୍ବାର ନିର୍ବାଚନ କରିବାକୁ ଦାବି କରିଛନ୍ତି ଇମ୍ରାନ। Bureau report, Nuvani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।